ଅକ୍ଷୟ ତୃତୀୟାଠାରୁ ରାଜ୍ୟର ବିଭିନ୍ନ ଦେବାଦେବୀଙ୍କ ପୀଠରେ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ଆଗାମୀ 21 ଦିନ ଧରି ଚାଲିବାକୁ ଥିବା ଏହି ଚନ୍ଦନ ଯାତ୍ରାରେ ଦେବାଦେବୀ ପୁଷ୍କରିଣୀରେ ଜଳକ୍ରୀଡ଼ା କରିଥାନ୍ତି। କଟକ ଜିଲ୍ଲା ବଡ଼ମ୍ବା ରାଜବାଟୀ ସମେତ ଜଗତସିଂହପୁରର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ମା ଶାରଳାଙ୍କ ପୀଠରେ ଚନ୍ଦନ ଯାତ୍ରା ପାଇଁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା।
କଟକ ଜିଲ୍ଲା ବଡ଼ମ୍ବା ଗଡ଼ଜାତର ପୁରୁଣା ପରମ୍ପରା ପ୍ରସିଦ୍ଧ ଚନ୍ଦନ ମହୋତ୍ସବ। 21 ଦିନ ଧରି ଚାଲିବାକୁ ଥିବା ଯାତ୍ରାକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି ଲୋକେ। ବଡ଼ମ୍ବା ରାଜବାଟୀରେ ପୂଜା ପାଉଥିବା ଶ୍ରୀ ଗୋପୀନାଥ, ଶ୍ରୀ ରାଧାନାଥ, ଶ୍ରୀ ଲୋକନାଥଙ୍କୁ ଭିନ୍ନ ଭିନ୍ନ ବିମାନରେ ବହୁ ଆଡ଼ମ୍ବରରେ ବାଣ ରୋଷଣୀ ସହ ଗଡ଼ ପରିକ୍ରମା କରିବା ପରେ ଚନ୍ଦନ ପୋଖରୀରେ ଜଳକ୍ରୀଡ଼ା କରିଥାନ୍ତି। ଜଳକ୍ରୀଡ଼ା ସରିବା ପରେ ପୁନଶ୍ଚ ରାଜବାଟୀ ଅଭିମୁଖେ ଯାତ୍ରା କରିଥାନ୍ତି ବିଗ୍ରହ।
ବଡ଼ମ୍ବାରେ ଚନ୍ଦନ ଯାତ୍ରା 1711 ମସିହାରୁ ଆରମ୍ଭ ହେଇ ଆଜି ସୁଦ୍ଧା ଚାଲି ଆସିଛି। ଆଉ ଏଥିରେ ବଡ଼ମ୍ବାର ସବୁ ଜନସାଧାରଣ ସହଯୋଗ କରୁଛନ୍ତି। ତାଙ୍କର ଅନୁକୂଲ୍ୟରେ ଆଜି ସୁଦ୍ଧା 300 350 ବର୍ଷ ହେଲା ଚନ୍ଦନ ଯାତ୍ରା ଚାଲି ଆସିଛି।
ସେ ଚନ୍ଦନ ଯାତ୍ରା ବା ଭଉଁରୀ ଯାତ୍ରାରେ ପ୍ରଥମେ ପାଳନ କରାଯାଉଥିଲା। ପରବର୍ତ୍ତୀ ସମୟରେ ଜନସାଧାରଣଙ୍କର ଉତ୍ସାହ, ଉଦ୍ଦୀପନା ଓ ଆଗ୍ରହ ସହକାରେ ତାହା ଏକ ମହୋତ୍ସବରେ ପରିଣତ ହେଇଛି। ଏହି ଉତ୍ସବର ଅନ୍ତିମ 5 ଦିନ ଆମେ ମହୋତ୍ସବରେ ବହୁ ଆଡ଼ମ୍ବର ସହକାରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରୁଛୁ।
ଚନ୍ଦନ ଯାତ୍ରା ବଡ଼ମ୍ବାର ଏକ ପୁରୁଣା ପ୍ରାଚୀନ ପରମ୍ପରା। ଏଇଟା ଦୀର୍ଘ 400 ବର୍ଷର ପୁରୁଣା ପରମ୍ପରା ଏହା। ଏଥିରେ ଠାକୁର ଯାଆନ୍ତି ଏବଂ ବିଭିନ୍ନ ଦେବଦେବୀଙ୍କୁ ସାଙ୍ଗରେ ନେଇ ଚାପ ଖେଳିବାକୁ ଯାଆନ୍ତି। ଆଉ ଏଇ ଚନ୍ଦନ ଯାତ୍ରାଟା ବା ଭଉଁରୀ ଯାତ୍ରା 12 ବର୍ଷ ହେବ ଚନ୍ଦନ ମହୋତ୍ସବରେ ପରିଣତ ହେଇଛି।
ବଡ଼ମ୍ବା ଗୋଟେ ରାଜୁତି ଅଞ୍ଚଳ ଥିଲା, ରାଜାଙ୍କର ଏରିଆ ଥିଲା, ରାଜା ପରମ ଭକ୍ତ ଥିଲେ ଠାକୁରଙ୍କର। ତେଣୁ ସେ ପରମ୍ପରା ଆଜି ସୁଦ୍ଧା ତାଙ୍କର ବଂଶଧରମାନେ ବଜାୟ ରଖୁଛନ୍ତି। ଏଇ ଯେଉଁ ଚନ୍ଦନ ମହୋତ୍ସବ, ଏଇଟା ପ୍ରତିବର୍ଷ ବଡ଼ମ୍ବାର ପାରମ୍ପରିକ ଐତିହ୍ୟ, ବହୁତ ଭାଇଚାରାର ସମ୍ପର୍କ। ଏଠି ସମସ୍ତେ ମିଳିମିଶି ବହୁତ ଆନନ୍ଦ ଉଲ୍ଲାସରେ ଏ ପର୍ବ 21 ଦିନ ପାଇଁ କରନ୍ତି।
ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଯାଇଛି ଚନ୍ଦନ ଯାତ୍ରା। ଶ୍ରଦ୍ଧାଳୁଙ୍କ ଗହଣରେ ଚନ୍ଦନ ଯାତ୍ରା ପୁଷ୍କରିଣୀରେ ପରିଚ୍ଛାମାନେ ଉତ୍ସାହର ସହିତ ମାଙ୍କ ସେବା କରିବାରେ ବ୍ୟସ୍ତ ରହିଛନ୍ତି। ମା ଶାରଳାଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ବେଶରେ ଏକ ସୁସଜ୍ଜିତ ନୌକାରେ ଚନ୍ଦନ ପୁଷ୍କରିଣୀରେ ନୌକା ବିହାର କରିବା ସହ ମଝିକୁଣ୍ଡି ମନ୍ଦିରରେ ବିଶ୍ରାମ କରିବାର ପରମ୍ପରା ରହିଛି।
ଏଠି ଶାରଳା ମାଆଙ୍କ ପାଖରେ 21 ଦିନ ଧରି ଆମର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଆମେ ଆସିଛୁ ଦେଖିବା ପାଇଁ, ବହୁତ ଭଲ ଲାଗୁଛି।
ଦ୍ୱିତୀୟ ଥର ଆସିଛି ଦେଖିବାକୁ ଆଉ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ଆଉ ଆପଣମାନେ ଦେଖିପାରୁଥିବେ କି କେତେ ପ୍ରବଳ ମାତ୍ରାରେ ଭିଡ଼ ଅଛନ୍ତି, ଲୋକମାନେ ସମସ୍ତେ ବହୁତ ହି ଆନନ୍ଦିତ ଅଛନ୍ତି ଆଉ ମୁଁ ବହୁତ ଖୁସି ଅଛି।
ଯେ ଅନ୍ୟାନ୍ୟ ଦେବଦେବୀ ପୀଠରେ, ଓଡ଼ିଶାରେ ଯେଉଁ ଦେବଦେବୀ ପୀଠ ସବୁ ରହିଛନ୍ତି, ସବୁ ଜାଗାରେ ଦିନକୁ ଗୋଟିଏ ଥର ଚନ୍ଦନ ଯାତ୍ରା ହେଉଥିଲା ବେଳେ ଶାରଳା ପୀଠରେ ଦୁଇଥର ଚନ୍ଦନ ଯାତ୍ରା ହୁଏ। ଏହା ଏକ ବୈଶିଷ୍ଟ୍ୟ ଏବଂ ମହତ୍ତ୍ୱପୂର୍ଣ୍ଣ କଥା। ସେତେବେଳେ ମାଆଙ୍କର ଏ ଚନ୍ଦନ ଲାଗି ଚନ୍ଦନ ଯାତ୍ରାରେ ଯେଉଁମାନେ ଏ ପୀଠକୁ ଆସୁଛନ୍ତି, ଚନ୍ଦନ ଟିକେ ମୁଣ୍ଡରେ ଲଗେଇ ଦେଉଛନ୍ତି, ସେମାନଙ୍କର ଦେହ, ମନ, ଆତ୍ମା ସବୁ ଶାନ୍ତ ହେଇଯାଉଛି, ଶୀତଳ ହେଇଯାଉଛି, ପବିତ୍ର ହେଇଯାଉଛି।
21 ଦିନ ଧରିକିରି ମାଆଙ୍କର ଚନ୍ଦନ ଯାତ୍ରା ଚାଲିବ। ଚାଲିଲା ପରେ ମାଆଙ୍କ ଯେତେ ଯାତ୍ରା ଅଛି, ଚନ୍ଦନ ଯାତ୍ରା ବୈଶାଖରେ ମା ଚନ୍ଦନ ଚାପ ମଦନମୋହନ ଯାଇ ପୋଖରୀ ଭିତରେ ଚନ୍ଦନ ଦିନରେ ରାତିରେ ଚନ୍ଦନ ଖେଳିକିରି ଆସିକିରି ପୁଣି ସୁସଜ୍ଜିତ ବିମାନରେ ମାଆଙ୍କ ଦେଉଳରେ ପହଞ୍ଚନ୍ତି।
ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ସହ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।